କଟକ ସହରରେ ଏଇ ଯୋଉ ଐତିହାସିକ ବାଲିଯାତ୍ରା, ଯୋଉଟା ବହୁତ ବର୍ଷ, ବହୁତ ଖ୍ରୀଷ୍ଟ ପୂର୍ବରୁ ଚାଲି ଆସିଛି, ଏଇ ବାଲିଯାତ୍ରାର ଯୋଉ ଗାରିମା ଭଙ୍ଗ ନଷ୍ଟ କରିବା ପାଇଁ ଯୋଉ ଅକ୍ସନ ନିଲାମ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯୋଉଟା କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ବହୁତ ବାଧୁଛି, ସେମାନଙ୍କୁ ବଞ୍ଚିତ କରୁଛି, ତା ପାଇଁ ମୁଁ ଲଢ଼େଇ ମଧ୍ୟ କରିଥିଲି। 2400 ଷ୍ଟଲରୁ 50% ଷ୍ଟଲ ଏକ୍ସେମ୍ପ୍ଟ କରିକି ସବସିଡାଇଜ ରେଟ୍ରେ ଦିଆହେଇଛି। କିନ୍ତୁ ଆମର ଦାବି ରହୁଛି, ଯେତେବେଳେ ରାଜ୍ୟ ସରକାର ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ବାଲିଯାତ୍ରା ହଉଛି, ଆପଣ କହିପାରିବେ ଇଏ ପୂର୍ବତନ ଗୋଟେ ପରମ୍ପରା, ଐତିହ୍ୟ, ଯୋଉଟା ପ୍ରଧାନମନ୍ତ୍ରୀ ମଧ୍ୟ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ କହିଛନ୍ତି। ସୋ ଏଇ ପରମ୍ପରାଟାକୁ ଆଉ ତାର ମାନ୍ୟତା କେତେ ଉଚ୍ଚା ହବ, ତା ଉପରେ ଗୁରୁତ୍ୱ ଦେବା କଥା। ବଜେଟରେ ମଧ୍ୟ ରଖିଛନ୍ତି ଗୋଟେ 50 କୋଟି ଟଙ୍କା, ଯୋଉଟା ବାଲିଯାତ୍ରା, ଅଲଗା ଅଲଗା ଏଇଭଳି ଐତିହାସିକ ଧନୁଯାତ୍ରା, ଅଲଗା ଯାତ୍ରା ପାଇଁ ରଖାହେଇଛି। ତାପରେ ସତ ସେମାନେ ଅକ୍ସନ ମଧ୍ୟ କରୁଛନ୍ତି ଷ୍ଟଲ୍ସକୁ, ଯୋଉଟା କ୍ଷୁଦ୍ର ବ୍ୟବସାୟୀଙ୍କୁ ବଞ୍ଚିତ କରୁଛି ପାର୍ଟିସିପେଟ କରିବା ପାଇଁ। ଯୋଉମାନେ ଆଶାୟୀ ଅଛନ୍ତି, ଆଶାବାଦୀ ଅଛନ୍ତି, ବାଲିଯାତ୍ରାରୁ କିଛି ପଇସା କମେଇକି ରଖନ୍ତି ତାଙ୍କର ଝିଅ ବାହାଘର, ଅଲଗା ଖର୍ଚ୍ଚ କରିବା ପାଇଁ, ତାଙ୍କର ଇଣ୍ଟରେଷ୍ଟଟାକୁ ପ୍ରୋଟେକ୍ଟ କରିବା ପାଇଁ ମୁଁ ଦାବି କଲି କି ଅକ୍ସନଟା ପୁରାପୁରି ବନ୍ଦ କରାଯାଉ। ଆଉ ଆଜି ମଧ୍ୟ ଦାବି ପତ୍ର ନେଇକି ମନ୍ତ୍ରୀ ପାଖକୁ ଯିବି କି ଅକ୍ସନ ପ୍ରକ୍ରିୟା ପୁରା ବନ୍ଦ କରିକି ବାଲିଯାତ୍ରାରେ ଆହୁରି ପାଣ୍ଠିରୁ ଖର୍ଚ୍ଚ କରିକି ୟାର ମାନ୍ୟତା ଆହୁରି ବଢାଯାଉ। ତାର ସାଙ୍ଗରେ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ମ୍ୟାରିଟାଇମ ହେରିଟେଜ ଫେୟାର ଯୋଉ ମାନ୍ୟତା ମିଳିବା କଥା, ତାର ବି ମଧ୍ୟ କିଛି ଷ୍ଟେପ୍ସ ଆରମ୍ଭ କରିନାହାନ୍ତି ସେମାନେ, କିନ୍ତୁ କହିଥିଲେ ବଜେଟରେ ଦିଆଯିବ। ତାର ବି କେମିତି ତାର ମାନ୍ୟତା ବଢିବ, ତା ପାଇଁ ଗୁରୁତ୍ୱ ଦିଅନ୍ତୁ ବୋଲି ଆଜି ହାଉସରେ ଉଠେଇଲି। ଯେତେବେଳେ ମୋର ଲୋକଙ୍କର ପଇସାକୁ ନେଇକି ଦୁର୍ନୀତି କରାଯିବ, ତାକୁ ଉଠେଇବି, ସେ ଲୋକଙ୍କର ନାଁ ମଧ୍ୟ ସାମ୍ନାକୁ ଆଣିବି। ମୋର ଅଞ୍ଚଳରେ ମଧ୍ୟ ମୋ ନଜରକୁ ଆସିଛି, 5T college ନାଁରେ, 5T school ନାଁରେ, CM relief fund ନାଁରେ ବହୁତ ପଇସା ନିର୍ବାଚନ ପୂର୍ବରୁ ଆସିଛି। ସେ ପଇସା ଗୁଡାକ ଜେଇ ମାନେ ସାଇନ୍ ମାରିକି କଣ୍ଟ୍ରାକ୍ଟର ମାନଙ୍କୁ ଦେଇଛନ୍ତି, କୋଟି କୋଟି ଟଙ୍କାର କଣ୍ଟ୍ରାକ୍ଟ ଦେଇଛନ୍ତି। ପ୍ରକୃତରେ ଆପଣ ପଶିବେ, ଆପଣଙ୍କୁ ଲାଗିବନି କୋଟି ଟଙ୍କାର କାମ ହେଇଛି। ସେଇ ସବୁ କାମର ଇନକ୍ୱାରି କରିବା ପାଇଁ ଆଜି କହିଛି ହାଉସରେ। ତା ସାଙ୍ଗରେ ଏଇ ଯୋଉ 5Tର ବହୁତ ପଇସା, 100 କୋଟିରୁ ଅଧିକ ପଇସା ହବ, ଏବେ ମଧ୍ୟ ପେଣ୍ଡିଂ ଅଛି, କାମ ହେଇପାରୁନାହିଁ। ସେଇ କାମ ଗୁଡାକ କେତେ ଜଲ୍ଦି ହବ, କାରଣ ସେ ଅଫିସର ମାନେ ଠିକ ସେ କାମ କରୁନାହାନ୍ତି, ସେ ପଇସା ଗୁଡାକ ଭୁଆଁ ବୁଲଉଛନ୍ତି କି ନୂଆ ଡିଜାଇନ ଆସିଲେ, ଡିଜାଇନ ଆସିଲେ ହବ। ତ ସେଟା କେତେ ଜଲ୍ଦି ହେଇପାରିବ, ତା ବିଷୟରେ ମଧ୍ୟ ଉଠେଇଲୁ। ଏଇ ଦୁର୍ନୀତିକୁ କଣ ପଦକ୍ଷେପ ନେଉଛନ୍ତି ସରକାର, ସେଟା ଦେଖିବାକୁ ପଡିବ। କାରଣ ସେ କହୁଛନ୍ତି କି ଆମେ ଦୁର୍ନୀତି ଯୋଉମାନେ କରୁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବୁ। ଆମ ପାଖରେ ପ୍ରମାଣ ଅଛି, ଆମ ପାଖରେ ତଥ୍ୟ ଅଛି, ସବୁ ନେଇକି ମୁଁ ପହଞ୍ଚିବି ମନ୍ତ୍ରୀଙ୍କ ପାଖରେ। କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆମେ ଦେଖିବୁ। ତା ସାଙ୍ଗରେ ତାର କାମ କେତେ ଜଲ୍ଦି ହଉ, ସେ ସ୍କୁଲ ଗୁଡାକର କାମ କେତେ ଜଲ୍ଦି ହଉ, ସେ କଲେଜର କାମ କେତେ ଜଲ୍ଦି ହଉ, ଅଲଗା ଅଲଗା ଡେଭଲପମେଣ୍ଟ ୱାର୍କ, କମ୍ୟୁନିଟି ହଲ୍ ବଗେରାର ଯୋଉ ଆସିଥିଲା, ସେଟା ଠିକ ଭାବରେ କେମିତି ହବ ଗାଇଡଲାଇନ ହିସାବରେ, ତାକୁ ମଧ୍ୟ ହାଉସରେ ଉଠେଇଛି, ତାକୁ ମଧ୍ୟ ଫଲୋଅପ୍ କରିବି ଯେପର୍ଯ୍ୟନ୍ତ କାମଟା ସରିନି।
ମ୍ୟାଡ଼ାମ, ଆଉ ଗୋଟେ ପ୍ରସଙ୍ଗ ଯିବା, ମିଶନ ଶକ୍ତିର ରିଷ୍ଟ୍ରକ୍ଚରିଂ।